ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ତାକରଡ଼ା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ପ୍ରଥମ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ମହିଳାଙ୍କୁ ବ୍ୟକ୍ତି ଜଣକ ବିବାହ କରିବାରୁ ପ୍ରଥମ ସ୍ତ୍ରୀ ଏହାର ପ୍ରତିବାଦ କରି ଘରକୁ ଯିବା ସମୟରେ ସ୍ୱାମୀ ଜଣକ ପ୍ରଥମ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା ଉଦ୍ୟମ କରିଥିଲେ। ତେଣୁ ଏହାକୁ ନେଇ ଥାନାରେ ଏତଲା ହେବାରୁ ପୋଲିସ ଆକ୍ରମଣକାରୀ ସ୍ୱାମୀକୁ ଅଟକ ରଖିଛି। ତେବେ ସୂଚନା ମତେ 2012 ମସିହାରେ ଏମାନଙ୍କର ବିବାହଘର ହୋଇଥିଲା। ଅନ୍ୟପଟେ ସ୍ୱାମୀ ଜଣକ ସ୍ତ୍ରୀକୁ ଆକ୍ରମଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଦେଖିବା ନାହିଁ। ହଁ, ମୋ କବାଟ ସବୁ ଭାଙ୍ଗିଦେବୁ, 50 ଲକ୍ଷ ଟଙ୍କା କବାଟ। ରହୁଛ ଅଛି ଅଛି। ଏ, ଛାଡ଼ି ଦେ ନା, ତୁ କିଏ? ଛେଚି ଯାଇ। ତୁ ମୋ ଘର ତ କି ତୁ
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।